ମୁଁ ପ୍ରେଗନେଣ୍ଟ ହେଲା ଲାଗିଗଲାଣି ଆଉ।
ତୁ ପ୍ରେଗନେଣ୍ଟ ହେଲାଣି? ହଁ, ଆମ ରୋଜା ସବୁବେଳେ ପ୍ରେଗନେଣ୍ଟ ହଉଛି, ଖାଲି ହବ ଗୋଟେ ହେଲା। ନିହାତି ଜଲ୍ଦି ଆଇବ ଗୋଟେ ହବ।
Good morning.
Bye, good morning. ଯାଉନାହାନ୍ତି? ହାଏ ଅଲ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରଶ୍ମିତାକୁ ବହୁତ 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 ସ୍ୱାଗତ କରୁଛି। ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଜି ମୁଁ ଷ୍ଟାର୍ଟିଂ ଭିଡ଼ିଓ କରିଥିଲି, କିନ୍ତୁ ସେଇ କ୍ଲିପ୍ଟା ଏବେ ନାହିଁ। ମୁଁ ଯେତେବେଳେ ଏଡ଼ିଟିଂ କରୁଛି, ସେତେବେଳେ ଦେଖୁଛି କି ମୁଁ ଭିଡ଼ିଓ ତ ରେକର୍ଡ଼ କରିଥିଲି, କିନ୍ତୁ କଥାବାର୍ତ୍ତା ଯେଉଁ ହେଇଥିଲି ସେଇଟା ଆଉ ନାହିଁ। ହଉ ଚାଲ, ଆଉ କ'ଣ କରିବା ଆଉ। ତ ଏବେ ଦେଖିପାରୁଥିବେ, ଏବେ ବ୍ରେକଫାଷ୍ଟରେ ବନେଇଛି ମୁଁ ଚୁଡ଼ା ଉପମା, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ରେସିପି ସେୟାର କରିନି, କିନ୍ତୁ କେମିତି କ'ଣ ଲାଗିଲା କହିବେ। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ସାଙ୍ଗମାନେ ଢେର ସାରା ଲାଇକ୍ ଆଉ ଚ୍ୟାନେଲରେ ନୂଆ ଦେଖିଲେ ସବସ୍କ୍ରାଇବ୍ କରିବେ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା ଛପର ବାଡ଼ି କମେଣ୍ଟ କରିଦେବେ। ଆପଣଙ୍କ କମେଣ୍ଟ ଆସିଲେ ହିଁ ଜଣାପଡ଼େ କି ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା। ତ ଚାଲନ୍ତୁ, ବାକି ଘର ସମସ୍ତେ କ'ଣ କରୁଛନ୍ତି ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, କାଲି କାଞ୍ଜି ଖାଇକି ଆଉ ଥରେ ବସିଛି ତଣ୍ଟି। କ'ଣ ମହାରାଜା, ସାଉଣ୍ଡ କାଉ ଯାଉନ ତ? ଫ୍ୟାନ୍ ସାଉଣ୍ଡ ବନ୍ଦ। ଆପଣ ନିଜେ ଶୁଣୁନାହାନ୍ତି, ଆପଣ ସାଉଣ୍ଡ ଆପଣ ଆଉଛି ପରା ଭିଡ଼ିଓରେ। ମୋ ସାଉଣ୍ଡ ହଉନି? ଆଚ୍ଛା, ମୋର ତ ଫଟା ରେଡ଼ି ଭଳିଆ ଏଡ଼େ ବଡ଼ ସାଉଣ୍ଡ ହେଲା। ହଁ, ଗଲେ କହିଲେ କିଏ ହେଲେ ଶୁଣିପାରିବେନି।
ପୁରା ହାଇରେ କଣ?
ହଁ କି ଯେମିତି ଝଗଡ଼ା ଲାଗିଲା ବେଳକୁ କହୁଛନ୍ତି।
କାନ୍ଦିଲା ଭଳିଆ କଣ? କାନ୍ଦିଲା ଭଳିଆ।
ମୁଁ କାନ୍ଦିଲା ଭଳିଆ କହୁଛି? ଆଚ୍ଛା ହଉ, ଡକନ୍ତୁ। ଏଠି ରହିଲେ ଅଭି, ସେଠି ରହିଲେ ମା, ଦୁଇ ଜଣ ଯାକ ବ୍ରେକଫାଷ୍ଟ କରୁଛନ୍ତି ତାଙ୍କର। ମୁଁ ସେ କାଞ୍ଜି ଖାଇକି ଆଉ ଥରେ ମୋର ଅବସ୍ଥା ଖରାପ। କ'ଣ କରିବା, ଭାତଟା ରହିଯାଉଛି ଆଉ ନ କଲେ ନ ଚଳେ ସେ ଯାକ। ଦେଖିଲା ବେଳକୁ ମୋ ଅବସ୍ଥା ଏପଟେ ଢିଲା। ତ ଚାଲ, ମୁଁ ମଧ୍ୟ ମୋର ବ୍ରେକଫାଷ୍ଟ କରିଦିଏ, ଚୁଡ଼ା ଉପମା। ସକାଳୁ ଉଠିକି କିଛି କାମ ସରିଗଲା ମାନେ, ଆଉ ବାଥରୁମ୍ କ୍ଲିନ୍ ହେଇଗଲା, ତ ବହୁତ ବଡ଼ ଗୋଟେ କାମରେ ସରିଗଲା କହିଲେ ଚଳେ। ହଁ, ଏସରେ ଏଠି ବସିକିନା ମୋବାଇଲ କେଞ୍ଚୁଛି ଜଣେ ଉଠିକି। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଭେରି ଗୁଡ୍ ମର୍ଣ୍ଣିଂ। ମୁଁ ଏବେ ତାଇ ତାଇ କରି ଉଠିଗଲି। ମୁଁ କାଲି ରାତିରେ ଆଉ ଥରେ ଏଇଠି ମାଡ଼ ହେଇଯାଇଛି ମୋର। କ'ଣ ହେଲା ନା, କାଲି ରାତିରେ ଅଭି ଆସିଲେ ତ ପାପା ଆସିଲେ, ପାପା ଆସିଲେ କହିବାରୁ ଦୁଷ୍ଟୁ ଏମିତି କହିଲା, ତ କହିବାରୁ ଇଏ ଏକ୍ସାଇଟେଡ଼ ହେଇ କ'ଣ ହେଲା, ମୁହଁଟା ଫାଟି ମାରିକି ଏମିତି ପଡ଼ିଗଲା। ମୁଁ ସେତେବେଳେ ବେଡ଼୍ଟା ସଜାଡ଼ୁଥିଲି ମୋର, ଏ ମାଡ଼ ହେଇକି ଦେଖନ୍ତୁ ଓଠଟା ଫୁଲିକି ରହିଛି, ଦେଖିଲେ ଦେଖିଲେ। କ'ଣ କରିବା ଆଉ। ତ ବ୍ରେକଫାଷ୍ଟ ସମସ୍ତଙ୍କ ସରିଲା। ସୋନାଲି ଏବେ କରୁଛି ତାର। ୟାକୁ ତ ଶୋଇଲା ବେଳେ ହିଁ ସେରେଲାକ୍ ଟିକେ ଖୋଇ ଦେଇଥିଲି, ଇଏ ଆଉ ଟିକେ ହେଲେ ଖାଇବ। ତାର ଓଟ୍ସ କ୍ଷୀରି ବନେଇ ଦେଇଛି, ତ ତାକୁ ବ୍ଲେଣ୍ଡ କରି ଖୁଆଇଦେବି। ତ ଏଇଠି ମାଆଙ୍କ ପାଖକୁ ନେଇକି ଛାଡ଼ିବି। ଆଉ ଗୁଡ୍ ମର୍ଣ୍ଣିଂ କହିଦେତି। Good morning, I love you all. ଆଉ ମୋ ଗୁରୁଜନମାନଙ୍କୁ ସମସ୍ତଙ୍କୁ ନମସ୍କାର। ହେଇ ମା ଶୋଇଛନ୍ତି, ଏଇ ତ ମା ଶୋଇଛନ୍ତି। ମୁଁ ଗଗ କରି ଆସିଲି ତ ଟାଇମ୍ ପଟା ମାମା ବାହାର କରିଦେଲା। ଏଇ ଯା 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 ଯା, ମା ପାଖକୁ ଯା। ହଁ ଯା। ମୁଁ କହିଲି ନାଇଁ, ମା ପାଖରେ ନେଇ ଚାଲ। ସକାଳ ଟାଇମ୍ଟା ନା, ମା ପାଖରେ ଚାଲିଲେ ତାଙ୍କ ମାଇଣ୍ଡ ଫ୍ରେଶ୍। ହଁ, ତାଙ୍କ ଜନ୍ମଦିନର କଥା କହୁଛନ୍ତି। ଜନ୍ମଦିନର କହୁଛନ୍ତି, ଏବେ କିଛି ହେଲେ କରନା, ଏବେ କିଛି ହେଲେ କିଛି କରନା, କାହାକୁ ଡାକେନା, କାହାକୁ କିଛି କରନା, ତାଙ୍କେ ଏଇଟା କହୁଛନ୍ତି ଏବେ। ତ ଫାଷ୍ଟ ବର୍ଥଡେଟା ଆଫ୍ଟର ଅଲ୍ ଥୋଡ଼ି ନା ମୁଁ କାହାକୁ ନ ଡାକିକି ନ କରିକି କରିଦିଏ। ଆଟଲିଷ୍ଟ ଆମ ଘର ଲୋକ ତ ଆସିବେ ନା କ'ଣ? ଘର ଲୋକରେ ଆମେ ଆଉ ହେଇ 15-20 ଜଣ, ସେତିକି ଜଣ ପାଇଁ ବି କରୁନି ନା। ତ ସେ ଜାମ କାଲି ଖାଇ ଦେଇଛି, ଠିକ୍ ଅଛି ନା ସାଙ୍ଗମାନେ? କାଲି ଜାମ ଗୁଡ଼ା ବାହାରିଛି ଆମର ଗଛର, ଏତେ ମିଠା ଜାମ ଆମ ଗଛର କହିବାକୁ ନ। ଦେଖନ୍ତୁ, ଏଇଠି ଜାମ ଗଣ୍ଡେ ଅଛି। ତ ଜାମ ଖାଇ ଦେଇଛି, କାଞ୍ଜି ଖାଇ ଦେଇଛି। ଦୁଇଟା ଜାଗାର କମ୍ବିନେସନ୍ ଏତେ ଜବରଦସ୍ତ ଅଛି କି ମୋ ତଣ୍ଟି ପୁଣି ବସିଗଲା। କେଡ଼େ ସୁନ୍ଦର ମୁଁ ଗୋଲମରିଚ ଖାଇକି ଗରମ ପାଣି ପିଇକି କମେଇଥିଲି, ତ କହିବାକୁ ନୁହଁ। କାଲି ଇନହେଲରଟି ନେଇକି ଆସିଲି ଭିକ୍ସର, କିନ୍ତୁ ସିଏ ବି କାମ ଦେଉନି କାଇଁ। ତ ଦେଖିବା, ଆଜି ଖରା ଟିକେ, ବର୍ଷା ତ ଲାଗି ରହିଛି, କିନ୍ତୁ ଏବେ ଟିକେ ଖରା ଦେଖା ହେଉଥିଲା ଟିକେ ଜଷ୍ଟ। ତ ଯଦି ଖରା ବାହାରୁଛି, ତ ଆଜି ସପିଂ କରିବାକୁ ଯିବୁ। ଆଉ ଅଭି ମହାରାଜ କହିଛନ୍ତି କି ମୁଁ ଆଜି ଖାଇବିନି, କାହିଁକିନା ସେ କୋଉଠି ଆଜି ସୋମବାର, ଶ୍ରାବଣ ମାସ ସୋମବାର। ମୁଁ ତ ଶ୍ରାବଣ ମାସ ସୋମବାର ଆଉ କରିପାରୁନି ଏବେ, ଡ୍ୟୁ ଟୁ 2 ବର୍ଷ ହେଲା ମୁଁ କିଛି କରିପାରୁନି। ଏକରେ ଆର ବର୍ଷ ମାନେ ଗତ ବର୍ଷ ସାୟୁ ପେଟରେ ଥିଲା କହି କରିପାରିଲିନି, ଆଉ ଏ ବର୍ଷ ବି ନାହିଁ। ଆଉ ମୋର କ୍ଷୀର ପିଉଛି ନା ସାୟୁ, ତାକୁ ବି ଥଣ୍ଡା, ତାକୁ ବି ସେ ବି ଏମିତି ହେଉଛି, ତାକୁ କେତେ ଗରମ ଗରମ ଖୁଆଇଲେ ବି ଏମିତି ଆଉ। ତ ଏଇଠି ଦେଖନ୍ତୁ, ବ୍ରେକଫାଷ୍ଟ ତାର ବନିଛି ସାୟୁର ଆମର ଏଠି ଓଟ୍ସ ଖିରି, ଆଉ ଏଠି ଜଷ୍ଟ ଏତିକି ଟିକେ ବଞ୍ଚିଛି ଆମର କାଞ୍ଜି। କାଞ୍ଜି ଗୁଡ଼ା ମାଆଙ୍କର ନହେଲେ ସୋନାଲିର କିଏ ବି ଖାଇଦେବେ। ଆଉ ତାପରେ ସରିଯିବ କାମ। ଆଉ ଯେଉଁ ବେସରଟା ବନେଇଥିଲି ନା, ତ ସେଇଟାର ବଞ୍ଚିଛି ଟିକେ, ତ ସେଇଟାର ମୁଁ ବନେଇ ନେବି ବାଇଗଣ ଆଉ ବୋଇତାଳୁ କରିକିନା ତାୱା ଭଜା କରିବା। ତ ତାପରେ ପଖାଳ ସହିତ ମାଆର ସୋନାଲିର ଖାଇବେ, ଆଉ ମୁଁ ଗରମ ଗରମ ପଖାଳ ଆଉ ଆଚାର ଆଉ ସେଇଟା ଏମିତି କରିକି ଖାଇଦେବି। ଡାଲି ବି ଅଛି। ଧରି ପଳେଇ ଦେଖୁନୁ। ହସ ଟିକେ। ନଙ୍ଗୁଟା ସେଇଠି ବସିଛନ୍ତି ମା ଖାଇବାକୁ। ଆଉ ଏଇଠି ଆମ ଖାଇବା ଡାଲି ଭାତ। ମୁଁ ଟିକେ ଲେମ୍ବୁଡ଼ି ଆଣିଛି ଡାଲିରେ ପକେଇ ଖାଇବାକୁ। ଆଉ ଏଇଠି ଆମର କାଲି ଯେମିତି କରିଥିଲି ସେ ପିଠଉ ଦିଆ ବାଇଗଣ, କଞ୍ଚା କଦଳୀ ଆଉ ବୋଇତାଳୁ ଭଜା, ଏଗୁଡ଼ା ରଖିଛି। ଏଗୁଡ଼ା ସନ୍ତୁଳା ଫନ୍ତୁଳା କଲେ ପକେଇଦେବି ତାହିଁରେ। ଆଉ ଚାଲନ୍ତୁ, ଆସନ୍ତୁ ଆମ ସହିତ କିଏ ଖାଇବେ। ଦୁଷ୍ଟ ଆହୁରି ଆସିନି ସ୍କୁଲରୁ, ସେ ଆସିଲେ ଆହୁରି ତାର ଆହୁରି କାମ ଅଛି ତାର। ସେ ଆଇଲା ଭିତରେ ଆମେ ଖାଇନେବୁ। ତ ଏଇଠି ମୋ ନଙ୍ଗୁଟା ତାର ସେଲେକ୍ ଜରି ଧରି ବୁଲୁଛି। ତ ଚାଲନ୍ତୁ, ମୁଁ ଖାଇନିଏ, ଆଉଥରେ ଆସିଲେ ଦୁଷ୍ଟର କାମ ଆଉଥରେ ହେବ। ତ ସେ ଆସିଲା ଭିତରେ ଜଲ୍ଦି ଜଲ୍ଦି ଖାଇନିଏ। What you are up above the world, like a diamond in the sky. Twinkle ଗାଇ ଦେଖ, ବାସି ସହିତ ମିଶିକି ରିଦମ, କ'ଣ ରିଦମରେ ରିଦମ ମିଶଉଛି। ସୁକୁଡ଼ା କାଉ, ସୁକୁଡ଼ା କାଉ, ସୁକୁଡ଼ା କାଉ, ଓ ସୁକୁଡ଼ା କାଉ, ଏ କ'ଣ ସୁକୁଡ଼ା କାଉ। ମୋର ଅପରିଚିତ ହେଇଗଲା ତାର, ଯେତିକି ଚୁଟି ପଡ଼ିଲାଣି ନା, ଅପରିଚିତ ହେଲା। ସେ ମୁଁ ବି ଅପରିଚିତ ନାଇଁ କିଲୋ। ଅପରିଚିତ ଭଳିଆ ସେ ହେୟାର ଷ୍ଟାଇଲ୍ ରଖିନଥିଲା ମୋ ସାୟୁ ଅପରିଚିତ। ଆମର କୁକୁର କୁକୁ ଖେଳୁଛନ୍ତି। ମୋ ସାୟୁଲି କାଇଲ, ମୋ ଜୀବନଟା କାଇଲ, ମୋ ସାୟୁଲି ଦଣ୍ଡା କାଇଲ। ଏଇ ଏଇଠୁ ଆଉ ଇଲି କହୁଛି ଦେଖିଲ, ସେଇଠୁ ଉପରକୁ ପଳେଇ ଆଇବ ଇଏ। ମୋ ସାୟୁଲି ଦଣ୍ଡ କାଇ, ମୋ ସାୟୁଲି ଦଣ୍ଡଟା କାଇଲ। ମାମାର କୁକୁର କୁକୁ, ନାଇଁ ନାଇଁ, ମାମାର କୁକୁର କୁକୁ ଖେଳୁଛନ୍ତି। ଆଉ କିଏ କୁକୁ ଖେଳିବେ ସାୟୁଲି ସହିତ? ମୋର ଖରା ହେଲା ପରା। ହଁ, କ'ଣ ହେଲା ଧନ, ତତେ କି ଦୁଃଖ ଅଛି ଲାଇଫରେ ସାୟୁଲି? ନା କି ଦୁଃଖ ଅଛି ତୁ ପିଟୁଛୁ ମୁଣ୍ଡ? ହଁ, ଏଥର ଖାଇଦେଲୁ ପରା ମୁଣ୍ଡ ପିଟୁଆ। ତୋର ବେଶୀ ଟେନସନ୍ ନା ଲାଇଫରେ? ତୋ ଦିଦିକି ଆଜି ଡ୍ରେସ୍ ନାଇଁ କିଲେ, ନଙ୍ଗୁ ଫଙ୍ଗୁ ହେଇ ଘରେ ବୁଲୁଛି। ଗୁଡ୍ ଇଭିନିଂ ସାଙ୍ଗମାନେ। ଏ ଲାଇଟ୍ଟା ଲଗେଇଲେ ଏଇଟା ଝାପ୍ସା ଝାପ୍ସା ହଉଥିଲା, ବଡ଼ ବଡ଼ ଲାଇଟ୍ ଯାହା ଲଗେଇଲେ। ଏଇ ନା ଏବେ ଚାରିଟା ଲାଇଟ୍ ପଡ଼ିଗଲାଣି ହେଲା ସିଲିଂର। ଦେଖନ୍ତୁ, ସେ କର୍ଣ୍ଣର ଗୋଟେ ଆଉ ଏଇ କର୍ଣ୍ଣରର ଗୋଟେ, ଠିକ୍ ଅଛି। କୁଆଡ଼େ ହେଲା? ହଁ, ଏଇ କର୍ଣ୍ଣର ଗୋଟେ ଆଉ ସେଇ କର୍ଣ୍ଣର ଗୋଟେ, ମାନେ ଆଠଟା ଅଛି।
ଛାଡ଼ ଦେ, ଛାଡ଼ ଦେ, ସେ କୁଆଡ଼େ ଯାଉଛି? ଛାଡ଼, ଛାଡ଼ ତାକୁ, ଛାଡ଼ ଦେ, ଛାଡ଼, ହଁ ଛାଡ଼ ଦେ। ତ ଏମିତି ଚାରିଟା ପୋଡ଼ି ଯାଇଛି ନା, ତ ଆଉ ଚାରିଟା ଲାଇଟ୍ ଅଛି, ତ କେତେବେଳେ ଲାଗିବ ଦେଖିବା। ଆଉ ଏ ଯାର ଯୋଗ କେବେ ଆସିବ ସେବେ ହବ। ଆଉ ମୁଁ ଏଇଟା କହିବା ପାଇଁ କରିନି, ଆଖିରେ ଆସିଲା ତ ମୁଁ କହିଦେଲି। ଏବେ ମୁଁ ଦୁଷ୍ଟ ମୁଣ୍ଡରୁ ସମ୍ପତ୍ତି ବାହାର କଲି। ସମ୍ପତ୍ତି ଖାଲି ହେବାର ନାଁ ନଉନି। ସେ ମାମା ମୁଣ୍ଡକୁ, ବାସି ମୁଣ୍ଡକୁ, ଟିଙ୍ଗିରି କୋକ ମୁଣ୍ଡକୁ ତାର ସବୁ ଡିଷ୍ଟ୍ରିବ୍ୟୁଟ୍ କରୁଛି। ଏ ସମ୍ପତ୍ତି ତ ମାର୍କେଟରେ ବିକା ହେଲେ ହେବନି। ତ କିଏ ଜଣେ କମେଣ୍ଟ ମାନେ ଦେଇ କହିଥିଲି କେଉଁ ଭିଡ଼ିଓଟାରେ ଗୋଟେ ଦୁଷ୍ଟ ସ୍କୁଲ ରୁଟିନଟାରେ, ତ ସେଇଟାରେ ଜଣେ କହିଥିଲେ, ହସିଥିଲେ, କହିଲେ କି ହଁ ରଶ୍ମି, ମୋ ଝିଅର ମୁଣ୍ଡରେ ବି ହସିଛି। ଆଉ ତାଙ୍କ ଝିଅ ଏଇ ମାନେ ମୁଁ ଯେଉଁ କହିଲି ସେ କଥା ଶୁଣି ସେ ବି ହସିଥିଲେ କହିକି କହିଲେ। କ'ଣ କରିବା, ଦେଖେଇ ଦଉନି ମୁଣ୍ଡଟା, ଖୋଜିବାକୁ ହିଁ ଦେଖଉନି ହେଲା। ଏବେ ବି ବଡ଼ କଷ୍ଟରେ ଦେଖେଇଲା ଗଲା। ଆଉ ଆଜି ଅଭି ନେଇକି ଆସିଛନ୍ତି, ମାନେ ଶ୍ରାବଣ ମାସ ସୋମବାର ଆଜି। ମୁଁ ତ କରେନି, ଆଉ କରୁଥିଲି ମୁଁ, କିନ୍ତୁ ମୁଁ ଏଥର ମୂଷା ଗିଲେ ଭଲ ହେଇଥାନ୍ତା ପଡ଼ିଥିଲେ। ସେ ମୂଷା ନା ମା ଯେଉଁ କଣା ହେଇଛି ସେଇଠି ଦେଖେଇଥିଲି ଆପଣଙ୍କୁ, ଦେଖିଥିବେ ପ୍ରିଭିୟସ୍ ଭିଡ଼ିଓରେ। ସେଇଠି ମା ଏବେ କପଡ଼ା ଖଞ୍ଜି ଦେଇଛନ୍ତି ନା, ସେମାନେ ଭଲରେ ଆଇପାରୁନାହାନ୍ତି ଆଉ ସେଥିଲାଗି କାଟାକୁଟି କରି ପୁରା ନଷ୍ଟ କରିଦେଲେଣି ସେ କପଡ଼ାଟାକୁ। କଲେ କରନ୍ତୁ ପଛେ ଯାଉ। ହଁ, କ'ଣ କହୁଥିଲି, ଅଭି ଭୋଜିରୁ ନେଇକି ଆସିଛନ୍ତି, ମାନେ ଶ୍ରାବଣ ମାସ ସୋମବାରରୁ ଶିବଙ୍କର ପ୍ରସାଦ ନେଇକି ଆସିଛନ୍ତି, ମାନେ ଭଗବାନ ଶିବଙ୍କ କେଉଁ କେଉଁ ତରକାରୀ ନେଇକି ଆସିଛନ୍ତି। ତ ଘରେ ବନେଇବି ଭାତ ଡାଲି ଆଉ ତରକାରୀ ଆଣି ଦେଇଛନ୍ତି। ମୁଁ କହୁଛି ନା, ସେ ଗୋଟେ କହିଲା ବେଳକୁ ମୁଁ ଗୋଟେ କହିଦେଉଛି କ'ଣ ଏବେ ନା ରୋଜା ଆସିବ ସୋନାଲିର ନା, ସୋନାଲି ମାନେ ତା ଭଉଣୀର 9 ମନ୍ଥ ରନିଂ ଅଛି, ତ କେତେବେଳେ କ'ଣ ହେବ। ତ ତାଙ୍କ ଶାଶୁର ଏବେ ପିଠା ଆସିଛି, ତ ସେ ପିଠା ନେଇକି ଆସିବ, ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ରୋଜା ଅଛି ଏବେ ତାଙ୍କ ଘରେ ହେଲା। ପିଲାର ବର୍ଷ ପୁରାଣି ହେଲା ବେଳୁ, ମାନେ ଆଜି ନୁହଁ, କାଲି ନହେଲେ ପରଦିନ ଘରକୁ ଯିବ, ତାପରେ ମିଶିକି ଆସିବେ ସବୁ। ସୋନାଲି ତ ଆସିଯାଇଛି। ଆଜି ମାର୍କେଟ ଯିବାର ଥିଲା, କିନ୍ତୁ ଦିନଟି ସାରା ବର୍ଷା, ତ ସେଥିଲାଗି ଯାଇ ହେଲାନି। ଆଉ ଦେଖିବା ଗଲେ ଢାଳ ଚଢ଼ୁଆ ଏସବୁ ଆସିବ, ଯେଉଁଟାକି ମମି ଦେଇଛନ୍ତି, ସେ ତାଙ୍କର ଭାରରେ ଆସିବ। କାଲି ଗଲେ ଆଣିବା ଆଉ ମାଆଙ୍କ ପାଇଁ, ମମିଙ୍କ ପାଇଁ, ସମସ୍ତଙ୍କ ପାଇଁ ଆସିବ। ତ ଆପଣମାନଙ୍କ ସହିତ ସେୟାର କରିବି କ'ଣ ନେଇକି ଆସିଲି କ'ଣ ନାହିଁ। ତ ଭିଡ଼ିଓରେ ବନେଇ ରୁହନ୍ତୁ କାଲିର ଭିଡ଼ିଓରେ। ଆଉ ଗୋଟେ କଥା, କ'ଣଟା କହୁଛୁ ରେ? ଏଇ ଏମିତି ଗନ୍ଧିଆ କାମ କରୁଛୁ, ଏତେ ଅଭଦ୍ର, ଅତି ଅଭଦ୍ର ଗୋଟେ ତୁ। ହଁ, ଅତି ଅଭଦ୍ର ଗୋଟେ ତୁ, ଅଭଦ୍ର କୋକ। ଏଇ ଦୁଷ୍ଟ, ମାଙ୍କର ଏତା କରୁ ଯାଇକିରି। ମୁଁ କହିଥିଲି ନା ସାଙ୍ଗମାନେ, ଗୋଟେ ଫସିଛି, ଦେଖନ୍ତୁ କେତେ ବଡ଼ଟା ହେଇଛି, ଦେଖନ୍ତୁ ଦେଖନ୍ତୁ, ଟିକେ ଜୁମ୍ କରି ଦେଖୁ, ଦେଖନ୍ତୁ କେତେ ବଡ଼ଟା ହେଇଛି ଦେଖନ୍ତୁ। ସେ ଜାମ ଖାଇ ଖାଇ କହିକି ଆସିଛି, ଫସିଛି ଏଇଠି ହେଲା। ଦେଖୁଛନ୍ତି ଏତେ ବଡ଼ ବଡ଼ ଘରେ ବୁଲିଲେ କ'ଣ ହବ, କବାଟର ଅବସ୍ଥା ଦେଖିଲେ। ଭଲ ହେଇଛି, ହ୍ୟାଣ୍ଡି ହ୍ୟାଣ୍ଡି। ହଁ, ତୁ ଆଉ ଗୋଟେ ଶିଖର ଉପରେ ଗୋଟେ ବହି ପଡ଼େ ଯା ହେଲା। ଦିଦି ଚକୁଡ଼ି ଦେଲୁ ଇଲ ଦିଦି କି କ'ଣ ନାହିଁ ପିମ୍ପୁଡ଼ି କହିଡ଼ି। କିଛି କରିଦେଲା ଗଲା ଆଉ। ହେଁ ଜେଜେ, ଆଉ ଗୋଡ଼ ଛୁଇଁ ଦେତି ବାବାଟା, ଗୋଡ଼ ଛୁଇଁ ଦେତି, ଗୋଡ଼ ଟିକେ ଛୁଇଁ ଦେତି। ହଁ, ଜେଜେ କରିଦେ ଗୋଡ଼ ଛୁଇଁକି। ହଁ, ଓ ମୋ ଧନ। ହେଲା ପିଲା ନା କୋଉଠି ଶିଖନ୍ତି କି? ପିସା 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 କୁଆଡ଼େ ଗଲା ପିସା? ପିତା ହେଡ଼ି ପିତା ତତରେ ସତରେ ଆଇଲେଣି। ପିତା ପିତା ଡାକୁଛି, ପିତା ସତରେ ଆଇଲେ ରେ। ନାଇଁ କାହା ଦେଖି ଭାଇନା ଦେଖି ଯଦି ହେଲା ଆଜ୍ଞା। ହଁ, କୋକଲି ଭାଇନା ନମସ୍କାର। ତାଙ୍କ ସାଇର ଭାଇନା ନମସ୍କାର।
ମୁଁ ଲେଗେଟା କୁଆଡ଼େ ଆଇଲା?
ବେବି, ତାକୁ ନ ଧରି ବେବି। ଆଁ ତାକୁ ଦୁଷ୍ଟ ରେ ଦୁଷ୍ଟ।
ନାଇଁ ନାଇଁ, ହବନି ହବନି, ଛାଡ଼ିଦେ ତାକୁ, ଛାଡ଼ିଦେ।
ଓଲା ଗଗୁ।
ସେ ପାପା ପାଖରେ ଅଛି, ସେ କଣ ପାଇଁ ହବ?
ମାନେ ଏଟା ଅଭି ନେଇକି ଆସିଛନ୍ତି ମନ୍ଦିର ତରକାରୀ। ହଁ, ଆଉ ଏଇଠି ମାନେ ତା ପାଇଁ ଲେସ୍, ମୋ ପାଇଁ।
ମୋ ପାଇଁ।
ତା କଣ କିଣି ଆଣିଛୁ ନା କଣ ଏବେ କି?
ଖାଇବା ପାଇଁ।
କଣ ପାଇଁ?
ଖାଇବା ପାଇଁ।
ଖାଇବା ପାଇଁ ଏକା କଣ ପାଇଁ?
ଗେଲୁ, ଏଠି ରହିଯା।
ଏ ଯାକ ତାଙ୍କ ସୋନାଲି, ମାନେ ତାର ସୋନାଲିର, ହଁ, ସୋନାଲିର ଆସିଲା ଏ ଯାକ ହେଲା ଚକୁଳି।
ସେ କଣ ପୁରମ ପୁଲି ନା କଣ ହେ?
ଓହୋ।
ବଲ ବଲ।
ଆଚ୍ଛା, ବ୍ରେଡ ଆଉ ବ୍ରେଡ ପକୋଡ଼ା, କାକରା, ମୁଦଗ, ଚନ୍ଦ୍ରକାନ୍ତି। ଏଇଟା ତ ଆଉ ଏତିକି ଯାକ ଆଜି ବନେଇଥିଲି। ତୁ ଏଟା କିଣିକି କାଇଁ ଆଣିଲୁ ମତେ ପଚାରୁଛୁ କହୁନୁ? ମାନେ ଏଟା କିଣିକିରି କଣ ପାଇଁ ଆଣିଲୁ ତୁ କହ?
ଏ ଫିଙ୍ଗି ହଉଛି।
ହଁ, ଡଷ୍ଟବିନରେ ଏକା ଫୋପାଡ଼ା ହବ, ଆଉ ଆଣୁଛୁ ନା। ଦେଖିଲ, ହଁ, ଦେଖନ୍ତୁ, ଥମ୍ବନେଲ୍ ଗୋଟେ ସେଟ୍ କରିତି। ଆବେ ଆବେ ବା ବା କେନ୍ତା? ହଁ।
ଆଉ ଗୋଟେ।
ଏଇଟା ଆମର ଥମ୍ବନେଲ୍।
ହେଲା।
ମୁଁ ପ୍ରେଗନେଣ୍ଟ ହେଲା ଲାଗିଗଲାଣି।
ତୁ ପ୍ରେଗନେଣ୍ଟ ହେଲାଣି? ଆମ ରୋଜା ସବୁବେଳେ ପ୍ରେଗନେଣ୍ଟ ହଉଛି, ଖାଲି ହବ ଗୋଟେ ହେଲା। ନିହାତି ଜଲ୍ଦି ଆଇବ ଗୋଟେ ହବ। ଗୋଟେ ତ ସମ୍ଭାଳି ପାରୁନି। ଘରକୁ ଯା।
ହଁ, ମାମା କହୁଥିଲେ ସେ ଆଇନାହାନ୍ତି, ନିଜେ ରଖିବାକୁ ମାମା କହୁଛି। ମା ଆସୁଛି ହେଲା।
ଆଲୋ।
ମତେ ଡାକୁନ ତ। ଚାଲ ଚାଲ।
ବଡ଼ ଚାଲ।
ପଳେଇଲି କହୁଥିଲ।
ପଳେଇ, ହଁ, ପଳେଇ। ମାମୁଡ଼ା ସହିତ ଆଇଛନ୍ତି ପରା। ଆଉ ସାଙ୍ଗ ରହିଯାଉ ନହେଲେ କାଲି ରହିଯାଉ, ରହିଯାଉ ରୋଜା।
ଚାଲ, ହଁ, ଚାଲ ଚାଲ।
ମାନେ କିଏ ହେଲେ ଗୋଟେ ଦିଦି ଯିବାର ଅଛି ଆଁ?
ସକ୍ସେସଫୁଲ। ଚାଲ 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 ବାବା।
ପୁଅ ଏକ କୋ କାନ୍ଦନି ପୁଅ।
କୋଉ ଦିଦି ହେଲେ କିଏ ଗୋଟେ ଯିବାର ଅଛି ସାଙ୍ଗରେ।
ହୁଁ।
ଆସୁଛି ଦିଦି।
ଚାଲ ବସ, ହଁ ବସ, ହଁ ହଁ, ମୋବାଇଲ ବୋଇଲି, ଚାଲ।
ବାଡ଼ି ଦେଲୁ ତ।
ଚାଲ, ଟାଟା ଟାଟା।
ତୁ ରହୁନୁ ଲୋ। କଣ ନାଇଁ ଏ ବଲିଆଲ ଦିଦି କାଲ ତ ବଲିଆଲ ମୁଖ୍ୟ ନାଇଁ କିନ୍ତୁ କରୁଥିଲୁ। ହଁ, ଟାଟା।
ସେ ହଗରି ଆଗେ ଯେମିତି ଲଲ୍ଲୁ ବନିଆ ନାଇଁ ଯେମିତି ପଛରେ ବଇକି ପଛରେ ବଇଲା ଭଳିଆ।
ଚାଲନ୍ତୁ ସାଙ୍ଗମାନେ, ଘରକୁ ଯା, ବୁଝିବା ଚାଲିଛି। କିଏ ଯେ ହଗରା ନା?
ଆ ନାଇଁ, ଆଗେ ଦୁଷ୍ଟୁ ଯେମିତି ଲଲ୍ଲୁ ବନିଆର।
ହଁ, ତ ଏଇଠି ସାଙ୍ଗମାନେ ଆଣିଛି, ରୋଜା ଆଣିଥିଲା ଏବେ ଦେଖିଲେ ପୁରନ ପୋଲି, ଆଉ ଏଇଠି କିଣିକିରି ଆଣିଛି ତା କ'ଣ କଦଳୀ ଚିପ୍ସ ଆଉ ମର୍ଚ ଚିପ୍ସ, ନାଇଁ ପୋଟଳ ଲୋ ଏଇଟା, ସିଙ୍ଗଡ଼ା ଆଉ ବାସ୍ ଏଇଟା ଏତିକି। ଆଉ ଏଇଠି କାନି ଆଳୁଚପ ହେଲା। ହଁ, ଏଇଠି ମିଠା, ଦୁଷ୍ଟ ପାଇଁ ଲେସ୍ ଆଉ ବ୍ରେଡ଼ ପକୋଡ଼ା, ଆଉ ଏଇଟା କ'ଣ ଚନ୍ଦ୍ରକାନ୍ତି, ଏଇଠି ଆଡ଼ିସା, କାକରା, ମୋଦକ ଆଉ ଗାରି। ହୁଁ, ଚାଲ, ମାଆଙ୍କୁ ଦେଇଦିଏ, ତାପରେ ଆମେ ଖାଇବୁ। ଆଉ ମନ୍ଦିର ଖାଇବା ଖାଉଛୁ। ଭାତ ବନେଇଦେଲି, ଡାଲି ବନେଇଥିଲି, ତାକୁ ଫ୍ରିଜ୍ ରଖିଦେଲି, କାହିଁକିନା ଆଉ ଡାଲି ଆଉ କ'ଣ କରିବି, ଦରକାର ହବ। ଆଉ ସେ ଯେଉଁ ରୋଜା ନେଇକି ଆସିଲା ପିଠା ସମସ୍ତେ ଟିକେ ଟିକେ ଖାଇଦେଲୁ। ଆଉ ଟିକେ ଆଉ ବଞ୍ଚିଛି ଚାରି ପାଞ୍ଚଟା, ସେଇଟା ଫ୍ରିଜ୍ରେ ଷ୍ଟୋର୍ କରି ରଖାହେଲା। ଆଉ ଦୁଷ୍ଟୁ ତାର କ'ଣ ନବ କହି ଟିଫିନ୍ ସେ ପ୍ୟାକ୍ କରି ରଖିଛି ଆଗରୁ, କା ପଲିଥିନ୍ରେ କିଏ ଖାଇଦେବ କହିକି ହେଲା। ତ ଏବେ ରାତିରେ ଖିଆ ଚାଲିଛି। ଦୁଷ୍ଟର ଖାଇଲା ପରେ ସେ ଆଉ ଲେଖିବ, ପାଠ ପଢ଼ା ଅଛି ତାର। 5 5 କେତେ ଜାଗା ଅଛି? ହଁ, କ'ଣ ତ ମନ୍ଦିର ଭାଗ୍ୟ ମାନେ ମନ୍ଦିର ଖାଇବା କାହା ଭାଗ୍ୟ ଖାଉଛି, ଆମ ଭାଗ୍ୟରେ ଅଛି। ଚାଲନ୍ତୁ ଖାଇବା। ଆଉ ଆଜି ପୁରା ଖାଇବା ମାନେ କ'ଣ କହିଲେ, ରୋଜାରୁ ସେଇଟା ଖାଇଦେଲୁ, ଏବେ ଏଟା ଖାଇଦେଲୁ, ମାନେ ପେଟ ପୁରା ଧୁମ୍ ପୁରା ମଚେଇକି ଖାଇ ଦେଇଛୁ, ଶାନ୍ତି ହେଲା। ତ ଏମିତି ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟା ମଧ୍ୟ ଏଇଠି ଏଣ୍ଡ କରିଦେବା। ଭିଡ଼ିଓ ଭଲ ଲାଗିଲେ
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନଟା ପ୍ରେସ୍ କରିକିରି ଆଉ କ'ଣ କରିବୁ?
ସେୟାର କରନ୍ତୁ, ଧମକିନା ଫୋପାଡ଼ି ଦିଅନ୍ତୁ ପଣ୍ଡା। ଫୋପାଡ଼ିଲେ ପଣ୍ଡା ଦେଖିବେ କେମିତି?
ହଁ, ଫୋପାଡ଼ି ଦିଅନ୍ତୁ।
ଦୁଷ୍ଟ ମୁହଁ ଉପରେ।